ଚାଲିଥିବାର ସମୟରେ ଆସିଛେ ବଡ଼ଟେ ଖବର। ଭୁଜାଲି ମାଡ଼ରେ ଝନେକର ପଲେଇ ଯାଇଛେ ଜୀବନ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଗାଁନେ ଆଜ ସୋମବାର 20 ତାରିଖ ଦିନ ଦାହାଡ଼େ ହତ୍ୟା ହେଇଛେ। ଭୁଜାଲି ମାଡ଼ରେ ଜଣେ ଲୋକର ଜୀବନ ଯାଇଛେ। ମରିଥିବାର ଲୋକଟା ବିଶ୍ୱନାଥ ମିର୍ଦ୍ଧା ବୋଲି ଜଣାପଡ଼ିଛେ। ସେ ସରସରା ଗାଁର ବୋଲି ଜଣାପଡ଼ିଛେ। କେନ୍ କାରଣ ଲାଗି ଇ ହତ୍ୟାକାଣ୍ଡ ଘଟିଛେ ସେଟା କ୍ଲିୟର ଜଣା ନୁହେଁ ପଡ଼ିତାଲି। ଇଟା ଇଲେକ୍ସନ କେ ନେଇକରି ନେ ହେଇ ତାକର ଆଗରୁ ଦୁଶ୍ମନୀ ଥିଲା ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ଭାବେ ଥିବାର ବରଗଡ଼ର କଲେକ୍ଟର ଆଡୁ ଖବର ମିଲିଛେ। କିନ୍ତୁ ଇଟା ବିଜେପି ବିଜେଡିର କର୍ମୀ ଭିତରେ ମାରପିଟ ହେଇଥିବାର ଲୋକମାନଙ୍କର ଭିତରେ ଚର୍ଚ୍ଚା ହେଉଛେ। କାହାର କଥା ଇନୁ ସଦେ ସେଟା ଆପଣମାନେ ବିଚାର କରୁନ୍। ଠିକ ମତଦାନ ସମୟରେ ଭୁଜାଲି ମାଡ଼ରେ ଜଣେକର ଜୀବନ ଯିବାରଟା ସମକୁ ଚମକେଇ କରି ରଖିଦେଇଛେ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସପି PS Meena ଘଟଣା ଜାଗାକେ ଯାଇ ଇନକ୍ୱାରି ଚଲେଇଛନ୍। ହତ୍ୟା କରିଥିବା ଲୋକର ନାଁ ଅଶୋକ ମହାନନ୍ଦ ଆଏ। ହତ୍ୟା ପରେ ସେ ଫେରାର ଅଛେ। ପୁଲିସ ତାହାକେ ଧରବାର ଲାଗି ଚେଷ୍ଟା ଜାରି ରଖିଛେ।